ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ସହିତ ଆମର ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। ଆପଣ ଜାଣିଛନ୍ତି, ଏଇ 2 ଦିନ ତଳେ ଆମର ଭ୍ୟାକେନ୍ସି କେଉଁଟା ଓଡ଼ିଶା ପୋଲିସ କନଷ୍ଟେବଳର 4970 ଭ୍ୟାକେନ୍ସି ଅଲରେଡ଼ି ବାହାରି ସାରିଛି, ଯାହା ପାଇଁ ଆମର ଅଲରେଡ଼ି କ୍ଲାସ୍ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିନାହାନ୍ତି ଯଦି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖିପାରିବେ ଅଲରେଡ଼ି କ୍ଲାସ୍ ସବୁ ଷ୍ଟାର୍ଟ ହେଇସାରିଲାଣି। ତ ଆଜି ଆମେ କ'ଣ କରିବା ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ପାର୍ଟ 5 କ୍ଲାସ୍ଟା କରିବା। ତେବେ ଦେଖିବା କ'ଣ ଅଛି ଆମର 5। ଆ ପୂର୍ବରୁ ମୁଁ ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛି। ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇକି ଦେଖିପାରିବେ। ଅନ୍ୟ କ୍ଲାସେସ୍ ଧର ଓଡ଼ିଶା ଜିକେ ହେଉ, ପଲିଟି ହେଉ, ଇଣ୍ଡିଆନ୍ ପଲିଟି, ମଡ଼ର୍ଣ୍ଣ ହିଷ୍ଟ୍ରି ହେଉ, ଆମର ଇଂଲିଶ, ଓଡ଼ିଆ ସବୁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଦୟାକରି ଯାଇ ଦେଖନ୍ତୁ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି କମ୍ପ୍ୟୁଟରର। How many arrow keys are there in a computer? ଗୋଟେ କମ୍ପ୍ୟୁଟର ଆମର ଯେଉଁ କିବୋର୍ଡ଼ ଅଛି, ତ ସେ କିବୋର୍ଡ଼ରେ ଆରୋ କି କେତେଟା ଥାଏ? ଆରୋ କି କେମିତି ଜାଣିପାରୁଛନ୍ତି ତ? ଏମିତି ଏମିତି ଆମର ଥାଏ। ଏମିତି କେତେଟା ଥାଏ ଦେଖିଥିବେ, କମ୍ପ୍ୟୁଟର କିବୋର୍ଡ଼ରେ ଏମିତି ଗୋଟେ କିସ୍ ଥାଏ ତଳେ ରାଇଟ୍ ସାଇଡ଼୍ରେ। ତ ସେଇଟା ଆମର କେତେଟା ଥାଏ ନା ଚାରିଟା। ତାର ଅପସନ୍ କେଉଁଠି ଅଛି ଚାରି? Option D, 4। ତ ଆପଣ ଆନ୍ସର୍ ହେଇଯିବ କ'ଣ? Four arrow keys in a computer. Next ଦେଖିବା ସେକେଣ୍ଡ କ'ଣ କ୍ୱେଶ୍ଚିନ୍ ଅଛି। ଏ କ୍ୟାରେକ୍ଟର ପ୍ରିଣ୍ଟର ପ୍ରିଣ୍ଟସ୍ କ'ଣ ଡ୍ୟାସ୍ କ୍ୟାରେକ୍ଟର ପର୍ ସେକେଣ୍ଡ। ଆମର ଯେଉଁ ପ୍ରିଣ୍ଟର ସବୁ ଅଛି, ପ୍ରିଣ୍ଟର ସେ କ୍ୟାରେକ୍ଟର ୱାଇଜ୍ କ'ଣ କରେ? ପ୍ରିଣ୍ଟ କରିବ। ଏତିକି ସେକେଣ୍ଡରେ କେତେଟା କ୍ୟାରେକ୍ଟର ପ୍ରିଣ୍ଟ କରିବ? 100ରୁ 200 ନା 5ରୁ 50 ନା 5ରୁ 100 ନା 200ରୁ 4000? ଯାହାର ଆନ୍ସର୍ ହେବ ଅପସନ୍ ଡି, 200ରୁ 4000। କ୍ୟାରେକ୍ଟର ପ୍ରିଣ୍ଟର କ'ଣ କରିବ? ପର୍ ସେକେଣ୍ଡରେ, ଗୋଟେ ସେକେଣ୍ଡରେ 200ରୁ 400 କ୍ୟାରେକ୍ଟର, ମାନେ ଏମିତି ଗୋଟେ ଧର ଏ ବି ସି ଏମିତି ଗୋଟେ ଆକୁ ସବୁ ହେଲା କ୍ୟାରେକ୍ଟର ବା ଲେଟର। ଗୋଟେ ଧର ଆମେ ସିମ୍ବଲ୍ ବି ଧର ଲେଖିବା, ସିଏ ବି ଗୋଟେ କ୍ୟାରେକ୍ଟରରେ ଯିବ। ତ ଏମିତି ପର୍ ସେକେଣ୍ଡରେ ସେ 200ରୁ 4000 ପର୍ଯ୍ୟନ୍ତ କ୍ୟାରେକ୍ଟର କରିପାରିବ ପ୍ରିଣ୍ଟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା which type of device is the computer monitor? ଆମର କମ୍ପ୍ୟୁଟର ମନିଟର, ଆମର ଡିଭାଇସ୍ ଭିତରୁ ନିହାତି କ୍ୱେଶ୍ଚିନ୍ ଆସୁଛି। ଇନପୁଟ୍ ହଉ, ଆଉଟପୁଟ୍ ହଉ, ଷ୍ଟୋରେଜ୍ ଡିଭାଇସ୍, ସେଇଟା ନିହାତି ଦେଖିବେ। ତ ଡିଭାଇସ୍ ଭିତରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ଏବେ ଦେଖିବା, ଦେଇଛି ମନିଟର ହେଉଛି କେଉଁ ଟାଇପ୍ର ଡିଭାଇସ୍? ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ନା ସଫ୍ଟୱେର୍? ନା ମନିଟର ଆମେ କ'ଣ କରୁଛେ? ଆମେ ଯାହା କମ୍ପ୍ୟୁଟରରେ ଏଣ୍ଟ୍ରି କରୁଛେ, ସେଇଟା ଡିସପ୍ଲେ ହେଉଛି ଆମକୁ। ତାହେଲେ ଏଇଟା ହେଇଯିବ କ'ଣ? ରେଜଲ୍ଟ ଦେଉଛି ଆମକୁ, ମାନେ ଆଉଟପୁଟ୍ ଡିଭାଇସ୍। ତାହେଲେ ଅପସନ୍ ବି ହେଇଯିବ ଆନ୍ସର୍ କ'ଣ ନା monitor is an output device. ଦେଖିବା ସଫ୍ଟ କପି। ଆମେ ପଢ଼ିଥିବା ଯେତେବେଳେ ଦେଖିଛେ, ଆମେ କହୁନେ ମୋବାଇଲରେ ଯେଉଁଟା ଏଇଟା ସଫ୍ଟ କପିଟା ଫର୍ମ ପକାଇ ସାରିଲା ପରେ ତା ସଫ୍ଟ କପିଟା ଆମେ ରଖୁଛେ। ତାହେଲେ ଯଦି ତାକୁ ପ୍ରିଣ୍ଟ କରୁଛେ, ତାକୁ ଆମେ କହୁଛେ କ'ଣ ନା ହାର୍ଡ଼ କପି ବୋଲି କହୁଛେ। ତ ସିଏ ସେଇ କଥା କହିଛି, ସଫ୍ଟ କପିଟା କ'ଣ? ପ୍ରିଣ୍ଟେଡ଼ ଆଉଟପୁଟ୍ ନା ଆମେ ଯଦି ପ୍ରିଣ୍ଟ କରିଦେଲେ ସେ ତ ଆଉଟପୁଟ୍ ହେଇଗଲା, ହାର୍ଡ଼ କପି ହେଇଗଲା, ହେବନି। ମ୍ୟୁଜିକ୍ ସାଉଣ୍ଡ କ'ଣ ସଫ୍ଟ କପି ନା ସେଇଟା ତ ଆମେ ଶୁଣିଛେ ନା, ଏଇଟା ହେବ ନାହିଁ। ନେକ୍ସଟ ଦେଖିବା, ସ୍କ୍ରିନ୍ ଆଉଟପୁଟ୍ ଗୋଟେ ଅଛି, ଆଉ ଗୋଟେ ହେଲା ଡିଜିଟାଇଜିଂ। ଏଇଠି ଦୁଇଟା ମାନେ ପିଲାମାନେ ହିଁ କ'ଣ ହୁଅନ୍ତି? କନଫ୍ୟୁଜ୍ ହେଇଯିବେ। ଡିଜିଟାଇଜ୍ ହେବ, ଡିଜିଟାଇଜିଂ ନା ସ୍କ୍ରିନ୍ ଆଉଟପୁଟ୍? ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? Screen output. ଆମେ ଯେତେବେଳେ ମୋବାଇଲରେ ଯେକୌଣସି ପିଡିଏଫ୍ଟା ଓପନ୍ କରୁଛେ, ସେଇଟା କ'ଣ ସ୍କ୍ରିନ୍ରେ ଦେଖାଉଛି, ଆଉଟପୁଟ୍ କରୁଛି, କିନ୍ତୁ ଆମେ ସେଇଟା ଆମର ଆଉଟପୁଟ୍ ହେବନି। ସେଇଟାକୁ ଆମେ କ'ଣ କହୁଛେ ନା ସଫ୍ଟ କପି ବୋଲି କହୁଛେ। ନେକ୍ସଟ ଦେଖିବା, in MICR stands for dash. ତ ଆମେ ପ୍ରଥମେ ଜାଣିବା ଦରକାର MICR full form କ'ଣ। ଏମିତି ବି ଅପସନ୍ ଯେଉଁ କୋଶ୍ଚିନ୍ ଆପଣ ଆସେ ଯେ ଟୋଟାଲ୍ କ'ଣ କରିବ, ଆମର ଫୁଲ୍ ଫର୍ମ ନ ପଚାରି ତା ଦେହରୁ ଗୋଟେ ପଏଣ୍ଟର ବା ଗୋଟେ ଲେଟର୍ର ଫୁଲ୍ ଫର୍ମଟା ପଚାରିଦେବ ବା ଷ୍ଟାଣ୍ଡସ୍ ଫର୍ କ'ଣ। ତ MICR ଆଗେ ଫୁଲ୍ ଫର୍ମ ଜାଣିଥିଲେ ତ ଆମେ ଆରାମସେ କ'ଣ କରିପାରିବା ନା ସି କାହା ପାଇଁ ଷ୍ଟାଣ୍ଡସ୍ କରୁଛି ତ ଅଲରେଡ଼ି କହିପାରିବା। ତ ଏମ୍ରେ କ'ଣ ହେବ ନା ମ୍ୟାଗ୍ନେଟିକ୍। ଏମ୍ରେ କ'ଣ? ମ୍ୟାଗ୍ନେଟିକ୍। ଆଇରେ ଇଙ୍କ, ସିରେ କ୍ୟାରେକ୍ଟର ଆଣ୍ଡ ଆର୍ ହେଲା ରିଡ଼ର। ହେଲା, ତାହେଲେ କ'ଣ ହେଇଗଲା ନା ମ୍ୟାଗ୍ନେଟିକ୍, ଇଙ୍କ, କ୍ୟାରେକ୍ଟର, ରିଡ଼ର। ତ ଆମର ଏଠି କ୍ୱେଶ୍ଚିନ୍ ପଚାରିଛି କି ସି ଫର୍ କ୍ୟାରେକ୍ଟର। ତାହେଲେ ଅପସନ୍ କେଉଁଠି ଅଛି କ୍ୟାରେକ୍ଟର ନା ଅପସନ୍ ସି ହେଉଛି ଆମର କ୍ୟାରେକ୍ଟର ଦେଇଛି, ଯେଉଁଟା ହେଉଛି ରାଇଟ୍ ଆନ୍ସର୍। ହେଲା, ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି। A is dash often used to select or highlight. ଏଥିରେ ଗୋଟେ ଅପସନ୍ ଦେଖ, ଯିଏକି କ'ଣ କରାଯାଏ, ୟୁଜ୍ କରାହେଉଛି ସିଲେକ୍ଟ ପାଇଁ କିମ୍ବା ହାଇଲାଇଟ୍ କରିବା ପାଇଁ, ହେଲା। ତ ସେଇଟା ହେଉଛି କିଏ? ଆଇକନ୍ ନା କିବୋର୍ଡ଼ ନା ହାର୍ଡ଼ ଡିସ୍କ ନା ମାଉସ୍? ତାହେଲେ ଆମର ସିଲେକ୍ଟ କରିବା ଏଥିରେ କରାଯାଏ, ମାଉସ୍ରେ କରାଯାଏ କିମ୍ବା ହାଇଲାଇଟ୍ଟା ବି ମାଉସ୍ରେ କରାଯାଏ। ମୁଁ ଚାହିଁବି ଧର ଏଇଠୁ ଏଇଠୁ ମାଉସ୍ରେ କ୍ଲିକ୍ କରିକି ଏତିକି ମୁଁ ହାଇଲାଇଟ୍ କରିବି, ପ୍ରେସ୍ କରିକି ଡ୍ରାଗ୍ କରିବି, ତ ଇଏ ହାଇଲାଇଟ୍ ହେଇଯିବ ନା ନାହିଁ? ତାହେଲେ କିଏ ହେବ ନା ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି ନା breaking logical memory into blocks of the same size is called as dash. ଆମର ଯେଉଁ ମେମୋରି ରହିଲା, ମେମୋରି ଯେତେବେଳେ ଆମେ କ'ଣ କରିବା, ବ୍ଲକ୍ କରିବା, ଭାଙ୍ଗିବା, ଛୋଟ ଛୋଟ ସାଇଜ୍ରେ ଡିଭାଇଡ଼ କରିବା, ପାର୍ଟ କରିବା, ସେଇଟାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ ପେଜେସ୍ ବୋଲି କୁହାଯାଏ। ଯେତେବେଳେ ଆମର ଯେଉଁ ମେମୋରି ରହିଲା, ତ ମେମୋରିକୁ ଆମେ C drive, D drive, E drive ଯେମିତି ଆମେ ପାର୍ଟ କରୁଛେ, ତ ସେଇ ପାର୍ଟ କରିବାଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପେଜେସ୍। ନେକ୍ସଟ ଦେଖିବା dash bits is equal to one nibble. ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଆସିଛି ବହୁତ ଥର। ଦେଖିବା କ'ଣ ନିବେଲ୍ ମାନେ କ'ଣ? ଆମର ଯେଉଁ ମେମୋରିର ୟୁନିଟ୍ ଅଛି, ତ ଫାର୍ଷ୍ଟ ହେଉଛି କ'ଣ ନା 4 ବିଟ୍ସ। ଆମର ସବୁଠାରୁ ସ୍ମଲେଷ୍ଟ ହେଉଛି କିଏ ନା ବିଟ୍ସ। 4 ବିଟ୍ସ ଯେତେବେଳେ ମିଶିଯିବ, ସେଇଟା ହେଇଯିବ ୱାନ୍ ନିବେଲ୍। କ'ଣ? ୱାନ୍ ନିବେଲ୍ ହେଲା। ଯେତେବେଳେ ହେଇଯିବ 8 ବିଟ୍ସ, ସେଇଟା ହେଇଯିବ 2 ନିବେଲ୍, ବା ତାକୁ ଆମେ କ'ଣ କହିପାରିବା? ୱାନ୍ ବାଇଟ୍ସ। କ'ଣ ନା ୱାନ୍ ବାଇଟ୍ସ। ଏଇଠି କନଫ୍ୟୁଜ୍ ହେଇଯାଆନ୍ତି। 4 bits equal to one nibble, ସେମିତି 8 bits 2 nibble। 2 ନିବେଲ୍କୁ ଆମେ କ'ଣ କହିବା? ୱାନ୍ ବାଇଟ୍ ବୋଲି କହିବା। ତ ଏଇଠି ଦେଖିବା କ'ଣ ଅଛି answer. Dash bits equals to one nibble. One ନିବେଲ୍ରେ bits ପଚାରିଛି କେତେ ନା ଅପସନ୍ ବି। କ'ଣ? ଅପସନ୍ ବି। କେଉଁଟା ନା ଚାରିଟା ବିଟ୍ସ ମିଶିଲେ ଗୋଟେ ନିବେଲ୍ ହେବ। ନେକ୍ସଟ ଅଛି କ'ଣ ଅଛି? ତ ଆପଣମାନେ ଜମା ବି ସେୟାର କରୁନାହାନ୍ତି କି ଲାଇକ୍ ବି ଟିକେ କରୁନାହାନ୍ତି। ଆପଣଙ୍କ କ'ଣ ପଢ଼ାଟା ଭଲ ଲାଗୁନି କି କ'ଣ, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇଲେ ସିନା ହିଁ ମୁଁ ତାକୁ କ'ଣ କରିବି, ରେକ୍ଟିଫାଇ କରିବି। ଆପଣ ତ କିଛି ହିଁ ରେସ୍ପନ୍ସ ଦେଉନାହାନ୍ତି, ହେଲା। ତ ଆପଣମାନେ କ'ଣ କରିବେ? ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଯଦି ଲାଗୁଛି, କ'ଣ ମଡ଼ିଫାଏ ହେବ, ସେଇଟା ମଧ୍ୟ ଲେଖିକି କମେଣ୍ଟ କରନ୍ତୁ। ଦେଖିବା, internal storage is dash storage. ଆମେ ପଢ଼ିଛେ, ଆର ପ୍ରିଭିୟସ୍ କ୍ଲାସେସ୍ରେ ବି ଦେଖିବେ, ଷ୍ଟୋରେଜ୍ ନେଇକି ମୁଁ କରିଥିଲି ଗୋଟେ କ୍ଲାସ୍। କ'ଣ ଷ୍ଟୋରେଜ୍କୁ ନେଇକି ଗୋଟେ କ୍ଲାସ୍ କରିଛି। ଷ୍ଟୋରେଜ୍ କ'ଣ? ଷ୍ଟୋରେଜ୍ ହେଉଛି ଆମର ଟୁ ପାର୍ଟସରେ ଆମେ ଡିଭାଇଡ଼ କରିଥିଲେ। କ'ଣ ଟୁ ପାର୍ଟସ୍? କ'ଣ ଫାର୍ଷ୍ଟ ପାର୍ଟଟା କ'ଣ ଥିଲା ନା ଆମର ପ୍ରାଇମେରୀ। କ'ଣ ନା ପ୍ରାଇମେରୀ, ଆରଟା ହେଲା ସେକେଣ୍ଡାରୀ। କ'ଣ ସେକେଣ୍ଡାରୀ? ପ୍ରାଇମେରୀକୁ ଆମେ ଆଉ ଗୋଟେ କ'ଣ କହୁଥିଲେ ନା ମେନ୍ ମେମୋରି ବୋଲି କହୁଥିଲେ, ଯେଉଁଟାକି ଆମର କ'ଣ କମ୍ପ୍ୟୁଟର ଭିତରେ ଅଛି। ସେଇଟା କହିଲା ଇଣ୍ଟରନାଲ୍ ଷ୍ଟୋରେଜକୁ ଆମେ କ'ଣ କହିପାରିବା ନା ପ୍ରାଇମେରୀ ମେମୋରି ବୋଲି କହିପାରିବା। ଯଦି ପ୍ରାଇମେରୀ ନଥାଇ ସେଠି ମେନ୍ ମେମୋରି ଥାନ୍ତା, ତ ମେନ୍ ମେମୋରି ମଧ୍ୟ ଆନ୍ସର୍ ବି ହେଇଥାନ୍ତା। କ'ଣ ହେଇଥାନ୍ତା ନା ମେନ୍ ମେମୋରି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି। Dash the shortcut key use for undo. Undo ମାନେ କ'ଣ ବୁଝିପାରୁଛନ୍ତି ତ? ଧର ମୁଁ ଏଇଠି କ'ଣ କଲି, ଏଇଠି ଗୋଟେ ଟିକ୍ ମାରିଲି, ହେଲା। ତ ସେ ଟିକ୍ଟାକୁ ମୁଁ ଚାହୁଁନି କରିବା ପାଇଁ, ହେଲା। ତ ସେଇଟାକୁ ମୁଁ ଚାହୁଁଛି ଅଣ୍ଡୁ, ପୁଣି ବ୍ୟାକ୍ କରିଦେ। ଯେଉଁଟା କରିଦେଇଛି ମିଷ୍ଟେକଲି କି ବାଇ ମୁଁ କରିଛି, ସେଇଟାକୁ ମୁଁ ଚାହୁଁଛି ରିଟର୍ଣ୍ଣ କରିବା ପାଇଁ। ସେଇଟା ଏଇ ଯେଉଁ ବ୍ୟାକ୍, ଏଇଟା ଧର ମୁଁ କ୍ଲିକ୍ କଲି, ବ୍ୟାକ୍ ହେଲା। ତ ସେଇଟା କୁହନ୍ତି ଅଣ୍ଡୁ। ସେ ଅଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି କ'ଣ ହେଲା? କଣ୍ଟ୍ରୋଲ ଏ ନା କଣ୍ଟ୍ରୋଲ ଏକ୍ସ ନା କଣ୍ଟ୍ରୋଲ ଜେଡ଼୍ ନା କଣ୍ଟ୍ରୋଲ ୱାଇ? ଦେଖନ୍ତୁ, କଣ୍ଟ୍ରୋଲ ଏ ହେଉଛି ଆମର କ'ଣ ନା ସିଲେକ୍ଟ କରିବା, ସିଲେକ୍ଟ ଅଲ୍। ମୁଁ ଚାହିଁବି ଟୋଟାଲ୍ PDFଟାକୁ ସିଲେକ୍ଟ କରିବାକୁ, କଣ୍ଟ୍ରୋଲ ଏ ମାରିଲେ ସିଲେକ୍ଟ ହେଇଯିବ। କଣ୍ଟ୍ରୋଲ ଏକ୍ସ ହେଲା ଆମର କ'ଣ କଟ୍ କରିବା। ସେମିତି କଣ୍ଟ୍ରୋଲ ଜେଡ଼୍ ହେଲା ରିଡୁ। କ'ଣ ରିଡୁ ହେଲା। ତାହେଲେ କଣ୍ଟ୍ରୋଲ ୱାଇ ହେଲା ଅଣ୍ଡୁ। କ'ଣ ଅଣ୍ଡୁ? ଧର ମୁଁ ଚାହିଁଲି, ଯେଉଁଟା ମୁଁ କହିଲି ଆଜ୍ଞା, ମୁଁ ଚାହୁଁନି, ଧର ମୁଁ ଏଇ ଯେଉଁ ଟିକ୍ଟା ମାରିଲି, ଏ ଟିକ୍ଟାକୁ ମୁଁ ଚାହୁଁନି ମାରିବା ପାଇଁ, ସେଥିପାଇଁ ମୁଁ କ'ଣ କଲି? ଅଣ୍ଡୁ କରିବି, ମାନେ କଣ୍ଟ୍ରୋଲ ୱାଇ ମାରିଦେଲି, ଅଟୋମେଟିକ୍ କ'ଣ ହେଇଯିବ? କଟିଯିବ। ଯଦି ମୁଁ ଚାହିଁବି ନାଇଁ, ମୋର ଏଇଟା ପୁଣି ଦରକାର, ରିଡୁ, ମୁଁ ସେଇଟାକୁ ପୁଣି ଚାହୁଁଛି, ତ ସେତେବେଳେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଜେଡ଼୍ ପ୍ଲସ୍ କରିବା। କ'ଣ? କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କଲେ ସେଇଟା ପୁଣି ଆମର ଟିକ୍ଟା ଆସିଯିବ। ନେକ୍ସଟ ଦେଖିବା question number 11। DBD stands for dash.
DVD stands for dash. ତ ମୁଁ ଆଗରୁ ବି ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଆପଣ ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ ଆସିବ, ଆପଣ କୌଣସି ଅପସନ୍କୁ ଦେଖିବେନି, କେବଳ ଆପଣ ମନେ ରଖିଥିବେ ମାଇଣ୍ଡ ଆନ୍ସର୍ଟା କ'ଣ, ସେଇଟା ହିଁ ମନେ ରଖିବେ। କିଛି ଅପସନ୍ ପଢ଼ିବେନି। ଅପସନ୍ ପଢ଼ିବେ ମାନେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ଡିଭିଡ଼ିର କ'ଣ ହେବ? କ'ଣ ନା ଅପସନ୍ ସି, ଯେଉଁଟା ହେଲା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। କ'ଣ? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ତାର ଆନ୍ସର୍। ଆପଣ ଆଉ କିଛି ପଢ଼ିବେନି। କିଛି ପଢ଼ିବେ ମାନେ ଡାଉଟ୍ କନଫ୍ୟୁଜ୍ ହେବେ। ତ ଆପଣ ଏକାଥରେ ଯେତିକି ଆବ୍ରିଭିଏସନ୍ ରହିଲା, ସବୁ ଆବ୍ରିଭିଏସନ୍କୁ ଡାଇରେକ୍ଟ ତାର ଆନ୍ସର୍ଟା ହିଁ ମନେ ରଖନ୍ତୁ। ଯେକୌଣସି କୋଶ୍ଚିନ୍ ଯେଉଁଠି ବି ପଢ଼ନ୍ତୁ, ତ ଆପଣମାନେ କେବେ ବି ସବୁ ଅପସନ୍ ଦେହରେ ଧ୍ୟାନ ଦେବେ ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି, ସରି, 12। PC stands for dash. ଆମେ କହୁଛେ ଏଇଟା ପିସି। ପିସି ମାନେ କ'ଣ? ପିସି ମାନେ ହେଲା ପର୍ସନାଲ୍ କମ୍ପ୍ୟୁଟର ନା ପ୍ରାଇଭେଟ୍ କମ୍ପ୍ୟୁଟର ନା ପବ୍ଲିକ୍ କମ୍ପ୍ୟୁଟର ନା both personal and private computer? PC ହେଉଛି ପି ଫର୍ ପର୍ସନାଲ୍ କମ୍ପ୍ୟୁଟର। କ'ଣ? ପିସି ହେଲା ପର୍ସନାଲ୍ କମ୍ପ୍ୟୁଟର। ନେକ୍ସଟ ଦେଖିବା question number 13। A UPS। UPS ମାନେ କ'ଣ? UPS ହେଉଛି ଗୋଟେ, ଆମେ ଦେଖିଛେ ମନିଟର ସିଷ୍ଟମ୍ ଦେଖିଥିବେ, ତ ସିଷ୍ଟମ୍ରେ ଗୋଟେ ବ୍ୟାଟେରୀ ଥାଏ, ହେଲା। ଯେତେବେଳେ ମନିଟର ବା କମ୍ପ୍ୟୁଟର ଅନ୍ କରିବା ପୂର୍ବରୁ ସେ ବ୍ୟାଟେରୀଟାକୁ ଆଗେ ଅନ୍ କରନ୍ତି, ଅନ୍ କନେକ୍ଟ ହେଇଥାଏ, ତ ସେଇଟାକୁ କୁହନ୍ତି UPS। ତ ସେ UPSଟା କ'ଣ, ତା କାମ କ'ଣ ନା limits damage caused by fluctuating level of electricity. ଆମର ଯେଉଁ ଇଲେକ୍ଟ୍ରିସିଟି ଫ୍ଲକ୍ଚୁଏଟ୍ ହେବ, ଲାଇନ୍ ଯିବ ଆସିବ, ତାର ଡ୍ୟାମେଜ୍କୁ ରଖିବ ନା provides backup battery for a limited time. ଗୋଟେ ଆମେ କ'ଣ ଲାଇନ୍ ଧର ପଳେଇଲା, କିଛି ସମୟ ପାଇଁ ସେ ବ୍ୟାଟେରୀ ବ୍ୟାକଅପ୍ ଦେବ, କମ୍ପ୍ୟୁଟର ଚାଲିବ। ନା deliver electronic message via bus ନା conduct a power on self test. କ'ଣ ହେବ ନା ଆନ୍ସର୍ ହେବ ଯେ ଏଇ ଯେଉଁ UPSର କାମ ହେଲା କ'ଣ ନା ଇଏ କ'ଣ କରିବ? ବ୍ୟାଟେରୀ ବ୍ୟାକଅପ୍ ଦେବ। ଧର ଆମେ ଏଇଖିଣା କ'ଣ କରୁଛେ? କମ୍ପ୍ୟୁଟର ଚଲାଉଛେ, କିଛି ଇମ୍ପୋର୍ଟାଣ୍ଟ କାମ କରୁଛେ କି କମ୍ପ୍ୟୁଟର ଚଲାଉଛେ, ତ ସେ ଟାଇମ୍ରେ ଆମର କରେଣ୍ଟ ପଳେଇବ। ଯଦି UPSଟା କନେକ୍ଟ ଥିବ, ତ ଅଟୋମେଟିକ୍ ସେଇଟା କିଛି ସମୟ ପାଇଁ ସେଇଟା ଆମକୁ କ'ଣ କରିବ? ବ୍ୟାଟେରୀ ବ୍ୟାକଅପ୍ ଦେବ। ଯଦି UPS ନଥିବ, କମ୍ପ୍ୟୁଟର ସେଇଠୁ ଅଟୋମେଟିକ୍ ବନ୍ଦ ହେଇଯିବ, ହେଲା। ସେଇଟାକୁ କୁହନ୍ତି UPS। Next ଦେଖିବା କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି। Mini computers and micro computers are from which generation? Generation ବି ମୁଁ ଆଗରୁ ବାରମ୍ବାର ବି ପଢ଼େଇ ସାରିଛି। ଜେନେରେସନ୍ ଆମର କେତେଟା ନା ଫାଇଭ୍, ପାଞ୍ଚଟା ଜେନେରେସନ୍। କେତେଟା? ପାଞ୍ଚଟା। ଫାର୍ଷ୍ଟ ଜେନେରେସନ୍ରେ କ'ଣ ଥିଲା ଆମର, ସେକେଣ୍ଡ କ'ଣ ସବୁ ପ୍ରୋସେସର୍ ୟୁଜ୍ ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ହେଲା। ତ ଫାର୍ଷ୍ଟରେ କ'ଣ ଥିଲା ଆମର, ସେକେଣ୍ଡରେ କେଉଁ ପ୍ରୋସେସର୍ ୟୁଜ୍ ହେଇଛି, ଥାର୍ଡ଼ରେ କେଉଁ ପ୍ରୋସେସର୍ ହେଇଛି, ଫୋର୍ଥରେ କେଉଁ ପ୍ରୋସେସର୍ ଆଉ ଫିଫ୍ଥରେ କେଉଁ ପ୍ରୋସେସର୍ ୟୁଜ୍ ହେଇଛି, ଆପଣମାନେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ଏବେ ଦେଖିବା mini computer and micro computer ହେଉଛି କେଉଁ ଜେନେରେସନ୍ କମ୍ପ୍ୟୁଟର। ଅପସନ୍ ଏ ଦେଇଛି ଫାର୍ଷ୍ଟ, ବି ଦେଲା ସେକେଣ୍ଡ, ସି, ଓ ଏଠି ମିଷ୍ଟେକଲି ଭୁଲ ହେଇଯାଇଛି, ସିରେ ଥାର୍ଡ଼ ଆଉ ଡିରେ ହେଲା ଫୋର୍ଥ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ସି। ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କ'ଣ ନା ଥାର୍ଡ଼ ଜେନେରେସନ୍, ହେଲା। ଏମାନେ ସବୁ ହେଲେ କ'ଣ? Third generation. ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି। Control, Shift and Alt are called dash keys. ଯେତେବେଳେ ଆମେ ଦେଖିଛେ କମ୍ପ୍ୟୁଟରରେ ଇଏ କି ସବୁ ନଥାଏ, ଡବଲ୍ ଡବଲ୍ ଥାଏ, Control, Shift, Alt, Delete, Enter, ଇଏ ସବୁ ଡବଲ୍ ଡବଲ୍ କିଜ୍ ଥାଏ। ତ ଇଏ ଯେଉଁ କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ, ଏସବୁ ଆକୁ କେଉଁ କ'ଣ କି ବୋଲି କୁହାଯାଏ? ମଡ଼ିଫାୟର ନା ଫଙ୍କସନ୍ ନା ଆଲଫା ନ୍ୟୁମରିକ୍ ନା ଆଡ଼ଜଷ୍ଟମେଣ୍ଟ? ତ ଆମେ ଜାଣିଛେ ଫଙ୍କସନ୍ରେ ସବୁ କ'ଣ ଲେଖା ହେଇଥିବ? F1, F2, F3, ଏମିତି ଆମର ଜାଣିଛେ ଫଙ୍କସନ୍ କି ଟୋଟାଲ୍ କେତେଟା? 12ଟା, 12ଟା ଫଙ୍କସନ୍ କି। ତ 12ଟା ଫଙ୍କସନ୍ କି, ତାହେଲେ ଏଇଟା ହେବ କି କଣ୍ଟ୍ରୋଲ ଏଥିରେ? ନା। ନେକ୍ସଟ ଦେଖିବା ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ ମାନେ କ'ଣ? ଯେଉଁଥିରେ କ'ଣ ଥିବ? ଆଲଫାବେଟ୍ ଆଉ ନମ୍ବର ଥିବ, ଯାହାକୁ ଆମେ କହୁଛେ ଆଲଫା ଆଉ ନମ୍ବର, ତାକୁ କୁହନ୍ତି କ'ଣ ନା ଆଲଫା ନ୍ୟୁମରିକ୍। ABCD ଥିବ ଆମର, 1 2 ବି ଥିବ, ଆଡ଼ଜଷ୍ଟମେଣ୍ଟ ତ ନାହିଁ। ସେଇଟା ହେଲା କିଏ ଆମର କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ ଆମର ମଡ଼ିଫାୟର ବୋଲି କୁହାଯାଏ, ନହେଲେ ଡେଡ଼୍ କି ବୋଲି କୁହାଯାଏ। ସେମାନେ ଏକାକୀ କୌଣସି କାମ କରିବେ ନାହିଁ। ଯଦି ଖାଲି ଆମେ ଅଲ୍ଟ ଚିପିବା, ତ ସେ କୌଣସି ଫଙ୍କସନ୍ କରିବ ନାହିଁ। ସିଏ ଯାହା ସହିତ, ଧର ଅଲ୍ଟ ସହିତ ଆମେ କ'ଣ କରିବା, F4 ମାରିବା, ତ ସେତେବେଳେ କ'ଣ ହେବ ନା ଅଲ୍ଟ F4ରେ ଆମେ ଗୋଟେ କମ୍ପ୍ୟୁଟର ଯେଉଁଠି କାମ କରୁଥିବା ସେଇଟାରୁ ଏକ୍ଜିଟ୍ ହେଇଯିବା, ଆଉଟ୍ ହେଇଯିବା ସେ ପ୍ରୋଗ୍ରାମରୁ, ହେଲା।
ତ ସେମାନେ ଯେମିତି କଣ୍ଟ୍ରୋଲ ପ୍ଲସ୍ ସି ମାରିବା ତ କପି ହେବ। ତ ଖାଲି କଣ୍ଟ୍ରୋଲ ମାରିଲେ ଆମର କୌଣସି କାମ ହେବ ନାହିଁ। ସେଥିପାଇଁ ତାକୁ ଡେଡ୍ କି ବା ମଡ଼ିଫାୟର୍ ବୋଲି କୁହାଯାଏ। ତ ଇଏ ଥିଲା ଆଜିର 15ଟା କୋଶ୍ଚିନ୍। ଆ ପୂର୍ବରୁ ମୁଁ ଅଲରେଡ଼ି ଚାରିଟି ପାର୍ଟ କରିସାରିଛି। ଚାରିଟା ପାର୍ଟରେ ମିନିମମ୍ ଆମର 150 ପାଖାପାଖି MCQ ସରିଗଲାଣି। କ'ଣ 150 ପାଖାପାଖି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQ ସରିଗଲାଣି। ଆପଣମାନେ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟ ଯାଇକି ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ମୁଁ ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ଯଦି କମ୍ପ୍ୟୁଟରଟା କ'ଣ ଭାବୁଛନ୍ତି କଷ୍ଟ ଲାଗିବ, ତ ଆପଣମାନେ କିଛି ସେମିତି ଭାବନ୍ତୁନି। କମ୍ପ୍ୟୁଟରଟା ବହୁତ ଇଜି ପାଠ ସବୁଠାରୁ, କାହିଁକି ନା କମ୍ପ୍ୟୁଟରକୁ ଆମେ ଯେତେବେଳେ ଥରେ ଦୁଇଥର ବାରମ୍ବାର ଦେଖି, ଦୁଇଥର ଦେଖିଦେଲେ ବି ମାଇଣ୍ଡଫୁଲି, ତ ଅଟୋମେଟିକ୍ କମ୍ପ୍ୟୁଟର ଆନ୍ସର୍ ଗୁଡ଼ା ଆମକୁ, ଆମେ ଏମିତିରେ ବି କମ୍ପ୍ୟୁଟରକୁ ୟୁଜ୍ କରୁଛେ ଆମେ ଡେଲି, ତା ସହିତ ମୋବାଇଲରେ ବି ଡେସ୍କଟପ୍ ଭର୍ସନରେ ଆମେ ସବୁବେଳେ ୟୁଜ୍ କରୁଛେ। ତ ଆମେ କ'ଣ କରିପାରିବା ନା ଇଜିଲି ଆମେ ଜାଣିପାରିବା, ହେଲା। ତ ଆପଣମାନେ ବେଶୀ ନାହିଁ, ଥରେରୁ ଦୁଇଥର ଦେଖିଦିଅନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ନିଶ୍ଚିତ ଭାବରେ ପୁରା ମନେ ରହିଯିବ। Thank you for watching.